ବର୍ଷ ତଥା 2025 ମସିହାର ଆଜି ଅନୁଷ୍ଠିତ ହୋଇଥିବା ବାର୍ଷିକ ଗଣିତ ପରୀକ୍ଷାର ଆମେ ସେଟ୍ ଡିର ଉତ୍ତର ଆଲୋଚନା କରିବା। 1 ନମ୍ବର, ତ୍ରିଭୁଜ ଏବିସିର ସି କୋଣ ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ଅପସନ୍ ଏ ଉତ୍ତର 0 ହେବ। 2 ନମ୍ବର, ଗୋଟେ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦ ଉପରେ ଅବସ୍ଥିତ? ଅପସନ୍ ସି ଚତୁର୍ଥ। 3 ନମ୍ବର, ଦତ୍ତ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ଅପସନ୍ ଡି 10 ହେବ। ନମ୍ବର 4, ଦତ୍ତ ଚିତ୍ରରେ ବିସି ଉପରେ ଡି ଏକ ବିନ୍ଦୁ, ଏଙ୍ଗଲ ଏଡିସି ସାଦୃଶ୍ୟ ଏଙ୍ଗଲ ବିଏସି ନିର୍ଣ୍ଣୟ କର। CB into CD equal dash. Option A ଏସିର square. ଇଏ 1 ସିର 2 ନମ୍ବର, 2 ନମ୍ବର ଆଇଏକ୍ସର ପୁରା ପ୍ରଶ୍ନର ଉତ୍ତର ପଡ଼ିଛି। 5 ନମ୍ବର, ସମ୍ଭାବ୍ୟ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାର କରିଥାଏ? ଅପସନ୍ ସି ଜାତୀୟ ନିରାପତ୍ତା ପରିଷଦ। 6 ନମ୍ବର, ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜରିମାନା ଦେବାକୁ ହୋଇଥାଏ? ଅପସନ୍ ସି ଆମ୍ବୁଲାନ୍ସକୁ ରାସ୍ତା ଦେବା। 7 number, x square minus 7 x plus 10 equal 0 ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଆଲଫାର ସ୍କୋୟାର ଏବଂ ବିଟାର ସ୍କୋୟାର ହେବ? Option B x square minus 49 x plus 100 equal to 0। 8 number, cot square 83 degree minus alpha equal to dash. Option C tan square 7 degree minus alpha. Then number 9, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇଥାଏ ଏକ ମାପ ନୁହେଁ? ଅପସନ୍ ସି ବିସ୍ତାର। 10 ନମ୍ବର, ଗୋଟିଏ ପ୍ରିଜିମ୍ର ଭୂମି ଏକ ସମତଳ ତ୍ରିଭୁଜ ବିଶିଷ୍ଟ, ଯାହାର ପ୍ରତ୍ୟେକ ବାହୁ 4 ସେମି। ଯଦି ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ 120 ବର୍ଗ ସେମି ହୁଏ, ପ୍ରିଜିମ୍ର ଉଚ୍ଚତା କେତେ ହେବ? ଅପସନ୍ ଡି 10 ସେମି। ନମ୍ବର 11, ନିମ୍ନସ୍ଥ କେଉଁ ସମୀକରଣ ତ ଏକ ଅଭିନ୍ନ ଅଟନ୍ତି? Option B -2x minus 3y minus equal to 1, 6y plus 4x equal -2। କାରଣ ଇଏ କେବଳ ହିଁ ଅପସନ୍ ବିଟା ହିଁ ସବୁଟା ସବୁ ଇକ୍ୱାଲ୍ ଟୁ ହିଁ ହେବେ। ତାପରେ ନମ୍ବର 12, ଗୋଟିଏ ତ୍ରିଭୁଜର ଶୀର୍ଷ କୋଣମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 3 -5 -7 4 ଏବଂ 0 0 2 ହେଲେ ଏହାର ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଅପସନ୍ ବି 2 -1। 13 ନମ୍ବର, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମଷ୍ଟି 3 ଅଟେ? Option B minus square plus 3 x minus 3 equal to 0। 14 number, sine A plus B by cos A into cos B, A option A tan A plus tan B. ଏ ଉଦାହରଣ 12 ତ୍ରିକୋଣମିତିର। 15 ନମ୍ବର, ଦତ୍ତଚିତ୍ର XY parallel BC S BC ନିର୍ଣ୍ଣୟ କର। ଅପସନ୍ ଏ 18 ସେମି ହେବ। 16 ନମ୍ବର, ଦତ୍ତଚିତ୍ରରେ DE parallel BC AD ନିର୍ଣ୍ଣୟ କର। Option B 2.4। କିଛି ରହିଲେ ଯେଉଁ ନାଲିଆ ଗାର ଗୁଡ଼ାକ ମରାଇଛି ଅପସନ୍ରେ, ସେଗୁଡ଼ା ହିଁ ଠିକ୍ ଉତ୍ତର। ଆପଣମାନେ ଦେଖିଥିବାରୁ, ଆପଣ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। 17 ନମ୍ବର, ନିମ୍ନସ୍ଥ କେଉଁଟି କସ୍ 60 ଡିଗ୍ରୀ ସହ ସମାନ ନୁହେଁ? Option D sine square 60 degree plus cos square 60 degree. 18 number, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଅପସନ୍ ଏ 128। 19 ନମ୍ବର, ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABC, PQ equal 6 semi, AB equal 8 semi ଏବଂ ତ୍ରିଭୁଜ ABC ପରିସୀମା 36 ସେମି ହେଲେ ତ୍ରିଭୁଜ PQR ପରିସୀମା କେତେ ହେବ? ଅପସନ୍ ସି 48। 20 ନମ୍ବର, 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଗୋଲକର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ନିର୍ଣ୍ଣୟ କର। ଅପସନ୍ ଏ 1848। 21 ନମ୍ବର, ଦତ୍ତ ବୃତ୍ତର EK, EM ଓ DF ସ୍ପର୍ଶକ ଅଟନ୍ତି। ଯଦି EK equal 9 ସେମି ହୁଏ, ତ୍ରିଭୁଜ DEF ପରିସୀମା କେତେ ହେବ? ଅପସନ୍ ଡି 18 ସେମି। 22 ନମ୍ବର, ଗୋଟିଏ ବୃତ୍ତର ପରିଧି 132 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ କେତେ ହେବ? ଅପସନ୍ ସି 1386 ବର୍ଗ ସେମି। 23 ନମ୍ବର, ଟାନ୍ ହେଉଛି A plus B equal to root 3 O tan A minus B equal to 1 by root 3। ତାହେଲେ ଏଠି 23 ନମ୍ବର ଉତ୍ତର ଅପସନ୍ ସି 45 ଡିଗ୍ରୀ ହେବ। କବାଟ ଖୋଲିଦେ, ଛୁଆ ଗାଇଲାଣି।
ଖାଲି ମୁଁ ଗୋଟେ ଫଟୋ ଦେଖନ୍ତୁ, ଥମ୍ବନେଲ୍ ବନେଇଦେ। ମୁଁ ମୋବାଇଲ ମୁଁ ବନେଇଦିଏ ଖାଲି, ମୁହଁଟା ଦେଖନ୍ତୁ, ଥମ୍ବନେଲ୍ ବନେଇଦିଏ, ଆଉ କିଛି ନାହିଁ। କ'ଣ ଗୋଟେ ବନେଇ ଦେଇଛନ୍ତି ସନାଟ ଭଲ କି। ଏ ଦେଖନ୍ତୁ ଫଟୋଟା, ଖାଲି ଥମ୍ବନେଲ୍ଟା ମୁଁ ବନେଇ ଦିଏ ଯୋଡ଼ିକି।
ଚାଲୁ। 24 ନମ୍ବର, ABCD ଏକ ବୃତ୍ତାଞ୍ଚଳ ଚତୁର୍ଭୁଜ, ଯାହାର କର୍ଣ୍ଣଦ୍ୱୟ ବୃତ୍ତ କେନ୍ଦ୍ରଠାରେ ଏକ ଛେଦ କରନ୍ତି। M angle S AEB equal 100 degree ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଅପସନ୍ ବି ଆୟତଚିତ୍ର। ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ? 25 ନମ୍ବର ଉତ୍ତର ସି। 26 ନମ୍ବର, ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀର ମାନ ନିର୍ଣ୍ଣୟ କର। ଅପସନ୍ ସି -1। 27 ନମ୍ବର, କୌଣସି ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ଅପସନ୍ ଡି, ଯେଉଁଟାକି ଡି ଲେସ୍ ଦେନ୍ 0 ହେବ।
28 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟା ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନସଂଖ୍ୟା ନିର୍ଣ୍ଣୟ କର। ଅପସନ୍ ଏ 5/12। 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏହାର ତିନିଟା ମୂର୍ତ୍ତି ଅପସନ୍ ଠିକ୍ ଅଛି, କେବଳ ଗୋଟିଏ ମାତ୍ର ଭୁଲ ହେଉଛି ଅପସନ୍ ବି। 30 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର ତ୍ରିଭୁଜ PQR, ତ୍ରିଭୁଜ DF ବାହୁମାନ ମଧ୍ୟ ଅନୁପାତ 5:6। ଯଦି ତ୍ରିଭୁଜ PQR କ୍ଷେତ୍ରଫଳ 75 ବର୍ଗ ସେମି ହୁଏ, ତ୍ରିଭୁଜର DF ର କ୍ଷେତ୍ରଫଳ କେତେ ହେବ? ଅପସନ୍ ସି 108 ବର୍ଗ।
ପୁରା କ୍ଲିୟର ଶୁଭିବ।
31 ନମ୍ବର, ଦତ୍ତ ଚିତ୍ରରେ କେଉଁ କୋଣଟି APB ଚାପର ପରିପୂରକ ଚାପାନ୍ତ ଲିଖିତ କୋଣ ଅଟେ? Option D AQB। 32 number, ଗୋଟିଏ ତଥ୍ୟାବଳ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠ ଯଥାକ୍ରମେ M, MD ଏବଂ M ହେଲେ ନିମ୍ନସ୍ଥ କେଉଁ ଆନୁମାନ ସମ୍ବନ୍ଧୀୟ ସତ୍ୟ ଅଟେ? Option B 3 MD equal M plus 2 M। 33 number, ଦତ୍ତ ସମାନ୍ତର ଅନୁକ୍ରମ ପଞ୍ଚମ ପଦ T5 କେତେ ହେବ? A 2a plus 1, 3a plus 2, 4a plus 3। Option C 5a plus 4। ୱାଇର କେଉଁ ମାନ ପାଇଁ -2 -2 0 y ଏବଂ 3 3 ବିନ୍ଦୁତ୍ରୟ ଏକ ସରଳରେଖା ରହିବ? Option A 0, option A 0। 35 number, 150 metre ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା, ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ି ଉଡ଼ୁଥିଲା? Option B 75 √3 metre. 36 number, a square plus 4x plus 6 equal 0, a not equal 0 ସମୀକରଣ ମୂଳଦ୍ୱୟ ସମଷ୍ଟି ମୂଳଦ୍ୱୟ ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? Option B -2/3। 37 number, 36 number, a square plus 4x plus 6 a equal to 0, a not equal ସମୀକରଣ ମୂଳଦ୍ୱୟ ସମଷ୍ଟି ମୂଳଦ୍ୱୟ ଗୁଣଫଳ ସମାନ ଏର ମାନ କେତେ ହେବ? Option B -2/3। 37 number, ଦତ୍ତ ଚିତ୍ରରେ ଓ ବୃତ୍ତର PQ ଏକ ଜିଆ, PR ସ୍ପର୍ଶକ, PQ 50 degree କୋଣ ଉତ୍ପନ୍ନ ହେଲେ P ଓ Q ର ପରିମାଣ କେତେ ହେବ? ଅପସନ୍ ଏ 50। 38 ନମ୍ବର, ଜଣଙ୍କ ପାଖରେ 25 ପଇସା ଓ 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରା ପରିମାଣ 12 ଟଙ୍କା 75 ପଇସା ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? Option D 11। 39 number, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ। ଅପସନ୍ ଏ 1/2। 40 ନମ୍ବର, ଆର୍ ଏକକ ବ୍ୟାସାର୍ଦ୍ଧ, ଏଚ୍ ଏକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡର ସମାନ ବ୍ୟାସାର୍ଦ୍ଧ ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାହେଲେ ନୂତନ ଭାବେ ସୃଷ୍ଟି ହେଉଥିବା ଘନ ପଦାର୍ଥ ସମର ପୃଷ୍ଠ କେତେ ହେବ? Option A 4 pi R H plus 4 pi R square. 41 number, ଦତ୍ତ ଚିତ୍ରରେ ତ୍ରିଭୁଜ PQR M angle PQR 90 degree ଏବଂ QM ଲମ୍ବ PR। ଯଦି PQ equal 12 ସେମି ଏବଂ RM 7 ସେମି ମିଟର ହୁଏ, PM ନିର୍ଣ୍ଣୟ କର। ଅପସନ୍ ଏ 9 ସେମି। 12ର ସମସ୍ତ ଗୁଣମାନଙ୍କ ମାଧ୍ୟମାନ। ଅପସନ୍ ଡି 14/3। 43 ନମ୍ବର, ଗୋଟିଏ ରେଖାଖଣ୍ଡକ ପ୍ରାନ୍ତବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଣ୍ଣୟ କର। ଅପସନ୍ ଡି ଉତ୍ତର 1 -3। 44 number, 2x plus 3y minus 8 ସମୀକରଣ ଲେଖ ନିମ୍ନସ୍ଥ କେଉଁ ସମୀକରଣ ଲେଖ ପରସ୍ପର ସମାନ୍ତର ହେବ? Option C 10x plus 5y plus 9 equal to 0। 45 number, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 ପାଇ ସେମି ଓ ବୃତ୍ତର ବ୍ୟାସାର୍ଦ୍ଧ 12 ସେମି ହେଲେ ଚାପ ଡିଗ୍ରୀ ପରିମାଣ କେତେ ହେବ? Option C 120 degree. 46 number, AP 53 48 43ର ପ୍ରଥମ କେଉଁ ପଦ ଋଣାତ୍ମକ ପଦଟି ହେବ? ଅପସନ୍ ଏ 12ତମ। 47 ନମ୍ବର, ଦତ୍ତଚିତ୍ର ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ ଏଟି ଏକ ସ୍ପର୍ଶକ। ଯଦି ଏମ୍ ଆଙ୍ଗଲ ଏ ଓ କ୍ୟୁ 58 ଡିଗ୍ରୀ ହୁଏ, ଏଟି କ୍ୟୁର ପରିମାଣ ନିର୍ଣ୍ଣୟ କର। Option D 32 degree. 48 number, ଦତ୍ତଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର ହୋଇପାରିବ? Option A AB sine 60 degree. 49 number, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗଟି କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବା ସମ୍ଭାବ୍ୟତା କେତେ? Option C 1/6। 50 number, ଗୋଟିଏ କୋଣର ଆଧାର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 301.44 ଘନ ସେମି ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ହେବ? ଅପସନ୍ ବି 6 ସେମି। ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। କିନ୍ତୁ ଏଇଥର 2025 ମସିହା ଚଳିତ ବର୍ଷ ଅର୍ଥାତ 27/2/2025ର ଅନୁଷ୍ଠିତ ହୋଇଥିବା ଗଣିତ ପରୀକ୍ଷାର ଉତ୍ତର ଆମେ ଆଜି ଆଲୋଚନା କଲେ।